କଣ ମନ ହଉନି?
ମାନେ?
ଘରକୁ ଯିବାକୁ।
ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଯୋଉଟା ରାତିରେ ପିନ୍ଧନ୍ତି ସେଟା ସକାଳେ ଆଉ ପିନ୍ଧନ୍ତିନି, ତ ମୋତେ ଗୋଟେ ନୂଆ ଡ୍ରେସ୍ କିଣି ଦେଇଥାନ୍ତ।
ଡ୍ରେସ୍ କିଣିଦେବି ନାଇଁ? ତମେ କୋଉ ଭେରାଇଟି ଝିଅ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ତୁ କୋଉ ଭେରାଇଟିର ପୁଅ ମୁଁ ବି କିଛି ବୁଝିପାରୁନାହିଁ। ଶୁଣ, ପଇସାଟା କାହାକୁ ଦେଇଦେଲି ନା କ'ଣ? ଶୁଣ, ଛାଡ଼ ସେ କଥା। ଏ ତୁ ପଇସା ନେଇଯିବୁ ଘରୁ, ହେଲା? ସେ ଯାହା କହିଲା ସେୟା କରିବୁ। ଚୁପଚାପ ଯିବୁ, ତା ପାଇଁ ଗୋଟେ ବଢିଆ ଡ୍ରେସ୍ କିଣିକି ତାକୁ ଦବୁ, ତାପରେ ଯାଇ ତା ଘରେ ତାକୁ ଛାଡ଼ିକି ଆସିବୁ, ହେଲା?
ତମ ସେଟା ମୁଣ୍ଡ ନା ଟିଣ ପଇଡ଼?
ହାବେଳି ବାଣ, ଯାହା କହିଲି ସେୟା କର, ଯା।
ଠିକ ଅଛି। 965 ଟଙ୍କା।
କ'ଣ ହେଲା?
କାଲି ରାତିରେ ଆମ ହୋଟେଲରୁ 965 ଟଙ୍କା ଖାଇଥିଲା, ପ୍ଲସ୍ ଆଜି ଏତିକି ଡ୍ରେସ୍ କିଣା ହବ। ଟୋଟାଲ ହିସାବ କରିବି ଆଉ ସବୁ ଆଦାୟ କରିବି।
କାଠୁ?
ତା ବୋପାଠୁ।
ଚୁପ୍। ଇଏ ମା, ଶୁଣୁ, କଥା କ'ଣ କି ଇଏ
ଟଙ୍କା ଟଙ୍କା ଗୋଟେ ବି ଛାଡ଼ିବିନି।
ଏଇ, ଯା ଚୁପ୍ ତା। ଇଏ ଆଲୋ ମା, ଇଏ ତା କଥା ମୋଟେ ମାଇଣ୍ଡ କରିବୁନି। ଟୋକାଟା ପୁରା ଖାଣ୍ଟି 22 କ୍ୟାରେଟ ସୁନା, ତା ମୁହଁଟା ଟିକେ ଖରାପ ନା ଆଉ। ଆଚ୍ଛା ଶୁଣ, ତୁ ଯିବୁ ଠିକ ତୋ ମନ ପସନ୍ଦର ଗୋଟେ ବଢିଆ ଡ୍ରେସ୍ କିଣିବୁ, ପିନ୍ଧିବୁ, ତମ ଘରକୁ ଯିବୁ, ପହଞ୍ଚିକି ମତେ ଟିକେ ଫୋନ କରିବୁ, ହେଲା?
Okay uncle.
ହଉ ଲୋ ମା।
ଏ ପ୍ୟାଣ୍ଟଟା କେତେ ପଡୁଛି?
2999 sir.
ହଇହୋ, ତମ ପ୍ୟାଣ୍ଟ କ'ଣ ଏତେ ଦାମ କି? ଆଉ ଚେନରେ ସୁନା ଲାଗିଛି ନା କ'ଣ? ଭଲ ବିକୁଛ।
କେମିତି ହେଇଛି?
ଇୟୁ ମୋ, ବଢିଆ ଲାଗୁଛି। ଏଗୁଡ଼ା ତମ ପାଇଁ ନା ତମ ଖାନଦାନ ପାଇଁ?
ନାଇଁ ମ, ଏଟା ମୋ ପାଇଁ।
ଓହୋ, ତମ ପାଇଁ ନା? ଗୋଟେ କହି ଚାରି ଚାରିଟା ପେୟାର କିଣି ସାରିଲଣି। ତମ ଝିଅ ମାନଙ୍କର ଚନ୍ଦେଇବା ଗୁଣଟା କୁଆଡେ ଗଲାନି ନାଇଁ? ହେଁ, ଏସବୁର ଟଙ୍କା କିଏ ଦବ?
ପଇସା ପାଇଁ ଏମିତି କଣ ହଉଛ ମ? ଘରକୁ ଚାଲ, ତମର ସବୁ ଧାର ସୁଝିଦେବି।
ଅନେଇଛ କଣ? ଓ ମିସ୍ ବିଜୟ ମାଲ୍ୟା, ମତେ ଯାହା ଲାଗିଲାଣି ତମେ ଘରକୁ ଗଲା ପୂର୍ବରୁ ମତେ କଳା କନା ବୁଲେଇ ଦବ ନାଇଁ? ହଁ, ମନେ ଅଛି ହୋଟେଲରେ 965 ଟଙ୍କା। ହୁଁ।
ସବୁ ବାକି ଖାତାରେ ଲେଖିଥାଅ, ଘରକୁ ଗଲେ ଦେବି।
ଦେବି ଦେବି ଯାଇ ଦଶହରାରେ। ଭାଇ, ଗୋଟେ ସବୁ ପ୍ୟାକ୍ କଲ, ଆଉ କେତେ କଣ ହେଇଛି କୁହ।
ଇ ମା, ଫୁଲ ଦୋକାନ। ମତେ ଗେଣ୍ଡୁ ଫୁଲ ବହୁତ ପସନ୍ଦ, ପ୍ଲିଜ ଗୋଟେ ଆଣିଦିଅ ନା। ଆରେ, ବାକି ଖାତାରେ ପକେଇଥାଅ, ଘରକୁ ଗଲେ ଦେଇଦେବି।
ଭାଇନା, ଗେଣ୍ଡୁମାଳ କେତେ?
200 ଟଙ୍କା।
200 ଟଙ୍କା?
ହଁ।
ଗୋଟେ ଗେଣ୍ଡୁ ଫୁଲ ଅଛି।
ହଁ, ନିଅ।
ଇଏ କଣ, ଗୋଟେ ଗେଣ୍ଡୁ ଫୁଲ କଣ କରିବି?
ଦେଖ, ତମେ ଜମିଦାର ଘରର ଝିଅ, ତମ ବାପା ଚାହିଁଲେ ଫୁଲ ନା ନା ଫୁଲ ବଗିଚାଟା ପୁରା କିଣିଦେବେ। ମୋ ବଜେଟ୍ ହିସାବରେ ମୁଁ ଆଣିଛି। ରଖିବ ତ ରଖ, ନହେଲେ ଫୋପାଡ଼ି ଦିଅ।